ପାଣ୍ଡିଆନ କୁଆଡ଼େ ଗଲେ ମୁଁ ଆଉ ତ ଜାଣିନାହିଁ। ଏବେ କ'ଣ ଶୁଣୁଛି କେଉଁଠି ଲୁଚିଛନ୍ତି ନା କୁଆଡ଼େ ଯାଇଛନ୍ତି, ମୁଁ ପାଉନି।
ଶୁଣାଯାଉଛି।
ହଁ, ସେ ବିକୁଥାଏ। ଏତିକି ମୁଁ ଯେତିକି ଶୁଣୁଛି, ମୁଁ ଯେତିକି ଶୁଣିଛି, ସେ ଲୁଚିଛନ୍ତି ଏବଂ ତତ୍ସହିତ ରକ୍ସି ଏବଂ ବୃଣ୍ଡି ନାମକ ଦୁଇଟି ନବୀନ ବାବୁଙ୍କର କୁକୁର ଅଛନ୍ତି, ତାଙ୍କ ସେବାରେ ଲିପ୍ତ ଅଛନ୍ତି। ଶୋଇନାହିଁ। ଦେଖିବେ, ପ୍ରତ୍ୟେକ ଦିନ ବିଜୁ ଜନତା ଦଳର ପ୍ରତ୍ୟେକ ଦିନ ସାଂସଦମାନଙ୍କୁ, ବରିଷ୍ଠ ବିଧାୟକମାନଙ୍କୁ, ହାରିବା ବିଧାୟକମାନଙ୍କୁ ଏବଂ ଆଜି ବି ରାଜ୍ୟସଭାର ମିଟିଂ ବି ଡକାଇଥିଲେ ନବୀନ ପଟ୍ଟନାୟକ ନିଜେ। ତେଣୁ ସମସ୍ତଙ୍କ କାର୍ଯ୍ୟଦକ୍ଷତା କ'ଣ କ'ଣ କରାଯାଇପାରିବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଯେଉଁ ବିରୋଧୀ ଦଳ ରାସ୍ତାରେ ଯେଉଁ ଲୋକମାନଙ୍କୁ ବସେଇଛନ୍ତି, ତାଙ୍କର ଆଶା ଆକାଂକ୍ଷାକୁ କେଉଁଭଳି ଆମେ ଦୃଢ଼ ଭାବରେ ପରିପ୍ରକାଶ କରିବୁ ବିଧାନସଭାରେ ଏବଂ ସାଂସଦରେ, ନିଶ୍ଚିତ କାର୍ଯ୍ୟକ୍ରମ ହେବ। ଓଡ଼ିଶାବାସୀ ଦେଖିବେ। ଆମେ ସବୁବେଳେ ଲୋକଙ୍କ ସହିତ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ ଆମେ ବନ୍ୟା, ବାତ୍ୟା, ନାନା ପ୍ରକାର ଦୁର୍ବିପାକ ବେଳେ ଆମେ ରହିବୁ।
ବିଜେଡି ଶୋଇଛି ନା ରଣନୀତି ପ୍ରସ୍ତୁତ କରୁଛି?
ବିଜେଡି ଶୋଇନି। ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ଚାଲିଛି। ବିଜୁ ଜନତା ଦଳ ରଣନୀତି ପ୍ରସ୍ତୁତ କରୁଛି। କାର୍ଯ୍ୟକ୍ରମ ଦେଖିବେ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ନୂଆ ଢଙ୍ଗରେ, ନୂଆ ପରିପ୍ରକାଶରେ କାର୍ଯ୍ୟକ୍ରମ ନିଶ୍ଚିତ ଅଳ୍ପ ଦିନ ଭିତରେ ଆମ ନେତା ନବୀନ ପଟ୍ଟନାୟକ ତା କାର୍ଯ୍ୟକ୍ରମ କରିବେ।
ପାଣ୍ଡିଆନ ଯେତେବେଳେ ଥିଲା ଆଜ୍ଞା, ତୁହାକୁ ତୁହା ମାନେ ବୈଠକ ଚାଲିଥିଲା, ମାନେ ବିଜେଡି ଦଳ ଗୋଟେ ସଶକ୍ତ ଥିଲା ବୋଲି ଜଣା ପଡୁଥିଲା।
ଏବେ ତ ଶୁଣନ୍ତୁ।
ପାଣ୍ଡିଆନକୁ ଯେତେ ବିରୋଧୀ କଲେ ମଧ୍ୟ ସେ କିଛି କାମ ମଧ୍ୟ କରୁଥିଲେ।
ଶୁଣନ୍ତୁ, କାମ କିଏ କରୁଥାଏ? ନେତା ହେଉଛି ନବୀନ ପଟ୍ଟନାୟକ, ବସ୍ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପରିକଳ୍ପନା, ଓଡ଼ିଶାକୁ କେମିତି ରୂପାନ୍ତରିତ ହେବ, ଓଡ଼ିଶାକୁ କ'ଣ ଉନ୍ନତି ହେବ, ଏସବୁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରୁଥିଲେ। ଯେତେବେଳେ ଆଉ ଜଣେ ଲୋକ ଲୋକମାନଙ୍କ ମୁଣ୍ଡରେ ଭାରତୀୟ ଜନତା ପାର୍ଟି ପୂରେଇ ଦେଲା, ଆମ ଓଡ଼ିଶା ଘରରେ ଆଉ ଜଣେ ତାମିଲ ଲୋକ ଅଛି ମୁରବୀ ହେବ, ସେତେବେଳେ ଲୋକମାନେ ବୁଝିଲେ ସତରେ ତ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ବହୁତ ଏଇ ଲୋକଟା ମାମଲତକାରୀ କରୁଛି। ପ୍ରତ୍ୟେକ ଘରେ ବି ଦେଖନ୍ତୁ, ଆଉ ଜଣେ ଯଦି ସାଙ୍ଗସାଥି ଯାଇକି ମାମଲତକାରୀ କରେ, ଲୋକମାନେ ତାକୁ ଗ୍ରହଣ କରନ୍ତି ନାହିଁ। ଏଇଟା ହେଉଛି ସାଧାରଣ ଓଡ଼ିଆଙ୍କ କଥା। ତେଣୁ ଓଡ଼ିଆଙ୍କ କଥା ଭିତରେ ଆମେ ବୁଝିବାରେ କେଉଁଠି ଭୁଲ ହେଇଗଲା କି ଆମେ ବୁଝିପାରିଲୁ ନାହିଁ, ସେଥିଯୋଗୁଁ ଆମେ କ୍ଷତି ପହଞ୍ଚିଲା ଆମର ଦଳ ପାଇଁ।
ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ପାଣ୍ଡିଆନ ଥିଲେ, ନବୀନ ବାବୁ ଚାଲିବାରେ ଚାଲିଲା ବେଳକୁ ବହୁତ ସ୍ଲୋ ଚାଲୁଥିଲେ ଏବଂ କଥା କହିଲା ବେଳକୁ ହାତ ଥରୁଥିଲା, କଥା କହିଲା ବେଳକୁ ଗୋଟେ ମାନେ ଅଲଗା ସ୍ୱଭାବ ଦେଖାଉଥିଲେ। କିନ୍ତୁ ଏବେ ଯେତେବେଳେ ପାଣ୍ଡିଆନ ତାଙ୍କୁ ଛାଡ଼ି ଯାଇଛନ୍ତି, ନବୀନ ପଟ୍ଟନାୟକ ଆଜ୍ ୟୁଜୁଆଲ ଗୋଟେ ସାଧାରଣ ଲୋକ ଭଳିଆ ବ୍ୟବହାର କରୁଛନ୍ତି, ହାତ ମଧ୍ୟ ଥରୁନି, ପୁରା ଫିଟ୍ ଅଛନ୍ତି।
ଶୁଣନ୍ତୁ, ଏ ଭିତର ବିଷୟରେ ତ ମୋର ଏତେ ଜ୍ଞାନ ନାହିଁ।
କଣ କହିପାରିବେ?
ମୁଁ ଯେତିକି ଶୁଣିଛି ଯେ କୁଆଡ଼େ ମଦୁରାଇରୁ ମୁଦୁକ ଆଣିକି ଦେଉଥିଲେ ନବୀନ ବାବୁଙ୍କୁ।
କିନ୍ତୁ ସାଧାରଣ ଚର୍ଚ୍ଚା ହେଉଛି ନିଶା ଇଞ୍ଜେକ୍ସନ ଦଉଥିଲେ ପାଣ୍ଡିଆନ।
ମୁଁ କହିଲି ଆପଣଙ୍କୁ, ମଦୁରାଇରୁ ମୁଦୁକ ଆଣିକି ଦେଉଥିଲେ ବୋଲି ଆମେ ଶୁଣୁଛୁ। ନାଇଁ, ବୁଝିପାରିଲେନି କଥାଟା।
ନିଶା, ମଦୁକ ତ ନିଶା ନା ଗୋଟେ।
ଗୋଟେ ଜିନିଷ ଆଣିକି ଦେଉଥିଲେ ବୋଲେ ଯାହା ଶୁଣାଯାଉଛି, ତାହାର ବି ତଦନ୍ତ ହେବାର ଆବଶ୍ୟକତା ଅଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବି ତଦନ୍ତ କରିବାର, ଯେହେତୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ନବୀନ ବାବୁଙ୍କର କ'ଣ ଅଛି, ମୋ ବନ୍ଧୁଙ୍କର କ'ଣ ଅଛି, ଆମେ ବି ଯେହେତୁ ଆମ ନେତାଙ୍କର ବି କ'ଣ ଅସୁବିଧା ଥିଲା ସେଠି, ତେଣୁ ତା ବି ତଦନ୍ତ ହେଲେ ଜଣାପଡ଼ିବ। ଆମ ନେତା ସବୁବେଳେ ସୁସ୍ଥ ରହିବାର ଆବଶ୍ୟକତା ଅଛି।
ସିଏ ଯେତେବେଳେ କଥା କହୁଥିଲେ, ତାଙ୍କୁ ପାଣ୍ଡିଆନ ମାଇକ୍ ଧରୁଥିଲେ, କିନ୍ତୁ ଏବେ ସେ ନିଜେ ମାଇକ୍ ଧରିକି ପୁରା ଆରାମସେ କଥା ହଉଛନ୍ତି।
ହଁ, ସେତେବେଳର ପରିସ୍ଥିତି କ'ଣ ଥିଲା, ଏବେକାର ପରିସ୍ଥିତି ମୁଁ ତ ଭିତରକୁ କହିପାରିବିନି, ବ୍ୟକ୍ତିଗତ ସ୍ତରକୁ ଯାଇ କହିପାରିବିନି ଉତ୍ତର, କାହିଁକିନା ମୁଁ ନବୀନ ବାବୁଙ୍କ ସହିତ ଏତେ କହିପାରିବିନି। ଆମେ ଯିବୁ, ଦେଖା କରିବୁ, ଆସିବୁ। ତେଣୁକରି ତାଙ୍କର କ'ଣ ହେଇଥିଲା ସେ ସମୟ ଠିକଣା ସମୟରେ ଠିକଣା ଉତ୍ତର ପାଇବେ। ଏବେ ନିଶ୍ଚିନ୍ତ ଭାବରେ କାଲି ବି ଦେଖିଥିବେ, ଗଣମାଧ୍ୟମରେ ପରିପ୍ରକାଶ ହେଇଛି, ସମସ୍ତ ଆମର ଯେଉଁ ସେଲ୍ ଅଛି, ଛାତ୍ର, ଯୁବକ, ଏଇସବୁ ମିଡ଼ିଆ ସେଲ୍, ସବୁ ମହିଳା ସେଲ୍, ସବୁ ନିଶ୍ଚିନ୍ତ ଭାବରେ ତାକୁ ନୂତନ ଶୈଳୀରେ କାର୍ଯ୍ୟକ୍ରମ ହେବ, ରଣକ୍ଷେତ୍ର କରାଯିବ, ରଣନୀତି କରାଯିବ ଏବଂ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ହେବ ଆପଣ ଅଳ୍ପ ଦିନ ଭିତରେ ଗଣମାଧ୍ୟମ ମାଧ୍ୟମରେ ଜାଣିପାରିବେ।
ଏବେ ମଧ୍ୟ ଚର୍ଚ୍ଚା ହେଉଛି ଆଉ ଗୋଟେ କଥା, ଏବେ ଯଦି ନବୀନ ବାବୁ ଯାଆନ୍ତି କୌଣସି ଜାଗାକୁ, ଆମ ନୂଆ ମୁଖ୍ୟମନ୍ତ୍ରୀ ଯାଆନ୍ତି କୌଣସି ଜାଗାକୁ, ତାହେଲେ ନବୀନ ବାବୁଙ୍କୁ ଏତେ ଲୋକପ୍ରିୟତା ଅଛି, ନବୀନ ବାବୁଙ୍କ ପାଖରେ ହଜାର ହଜାର ଲୋକ ଠିଆ ହେବେ।
ହଁ, ସେଦିନ ତ ଆପଣ ଯେଉଁଦିନ ମୋହନ ସରକାର ଶପଥ ନେଲେ, ସେଦିନ ତ ସାରା ଦେଶର ଗଣମାଧ୍ୟମ ଚର୍ଚ୍ଚା କଲେ ଯେ ନବୀନ ବାବୁଙ୍କ ପପୁଲାରିଟି କ'ଣ ଅଛି ଏବଂ ଅନ୍ୟମାନଙ୍କର ପପୁଲାରିଟି କ'ଣ ଅଛି। ଯେତେବେଳେ ଗୋଟେ ଯେଉଁ ନବୀନ ପଟ୍ଟନାୟକ ଯେତେବେଳେ ପଶିଗଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିକି ନେଇକି ଗଲେ ସେ ଯେଉଁ ଷ୍ଟେଜ୍କୁ, କେଉଁ ଭଳିଆ ମାହୋଲ ସେଠି ତିଆରି ହେଇଥିଲା ସାରା ଓଡ଼ିଶା ଦେଖିଛି, ଦେଶ ଦେଖିଲା ଏବଂ ତା ପରଦିନ ପ୍ରତ୍ୟେକ ଗଣମାଧ୍ୟମ ଜାତୀୟ ସ୍ତରର ସମସ୍ତେ ଚର୍ଚ୍ଚିତ କରିଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ରୁହନ୍ତୁ, ମୋହନ ମାଝୀ ନୂଆ ସରକାର ହେଇଛି, ନୂଆ ଲୋକଙ୍କୁ ଯେହେତୁ ଆଶା ଦେଇଛନ୍ତି, ତାଙ୍କୁ କ'ଣ କାର୍ଯ୍ୟକ୍ରମ କରିକି ଦେଖେଇବାଟା ଭଲ ହେବ। କିନ୍ତୁ ଦରଦାମ ବୃଦ୍ଧି ଯେଉଁ ହେଉଛି, ମୋର ମୋହନ ସରକାରଙ୍କୁ ଅନୁରୋଧ, ଯେଉଁ ଦରଦାମ ବୃଦ୍ଧି ହେଇଛି ତେଲଠୁ ନେଇ ପରିବାଠୁ ଖାଉଟି ଜନସାଧାରଣ ଦରିଦ୍ର ଦୁଃଖ ଲୋକମାନଙ୍କର, ତାକୁ ନିଶ୍ଚିତ ସରକାରଙ୍କୁ କ୍ରିୟାଶୀଳ କରନ୍ତୁ, ଜିଲ୍ଲାପାଳମାନଙ୍କୁ ତାଗିଦ କରନ୍ତୁ କ'ଣ ପାଇଁ ରେଟ୍ ବାଢ଼ିଛି। ନହେଲେ ଦର ଯେଉଁ ଗରିବ ଖଟିକିଆ ଲୋକମାନଙ୍କର ଯେଉଁ ମେରୁଦଣ୍ଡ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ତାକୁ ନିଶ୍ଚିନ୍ତ ତାକୁ ସଜାଗ କଲେ ଲୋକମାନେ ଖୁସି ହେବେ।
ଇଲେକ୍ସନରେ ଯାହା ଖର୍ଚ୍ଚ ହେଇଥିଲା ଆମର ସାଧାରଣ ଲୋକଠୁ ଖାଉଟି ଲୋକଙ୍କୁ ବର୍ତ୍ତମାନ ଲୁଟିକି ସେ ପଇସା ନିଆଯାଉଛି।
ହଁ, ନେଇଯାଉଥିବେ, ସେମିତି ବି ନେଇଯାଇପାରିଥାନ୍ତି।
ଟମାଟୋ କିଲୋ 100, କିଲୋ 50,
ହଁ। ଆଳୁ କିଲୋ 80 50, ପିଆଜ କିଲୋ ହେଲାଣି 60 ଟଙ୍କା।
ଏତେ ହେଲା ଗରିବ ଅସହାୟ ଲୋକ।
ପାଣ୍ଡିଆନ କୁଆଡ଼େ ଗଲେ ମୁଁ ଆଉ ତ ଜାଣିନାହିଁ। ଏବେ କ'ଣ ଶୁଣୁଛି କେଉଁଠି ଲୁଚିଛନ୍ତି ନା କୁଆଡ଼େ ଯାଇଛନ୍ତି, ମୁଁ ପାଉନି।
ଶୁଣାଯାଉଛି।
ହଁ, ସେ ବିକୁଥାଏ। ଏତିକି ମୁଁ ଯେତିକି ଶୁଣୁଛି, ମୁଁ ଯେତିକି ଶୁଣିଛି, ସେ ଲୁଚିଛନ୍ତି ଏବଂ ତତ୍ସହିତ ରକ୍ସି ଏବଂ ବୃଣ୍ଡି ନାମକ ଦୁଇଟି ନବୀନ ବାବୁଙ୍କର କୁକୁର ଅଛନ୍ତି, ତାଙ୍କ ସେବାରେ ଲିପ୍ତ ଅଛନ୍ତି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,